ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ପୂର୍ବ ଏ ବ୍ଲଗ୍ସର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏ ବ୍ଲଗ୍ରେ ଆମେ ଆସିଛୁ କେଉଁ ଜାଗାଟା?
ସମବୃକ୍ଷ।
ସମବୃକ୍ଷ ବୋଲି ଗୋଟେ ଜାଗା ଅଛି ସେ ମୟୂରଭଞ୍ଜରେ। ତ ଆମେ ସେଇଠିକି ଆସିଛୁ। ତ ଆମେ ଡାଇରେକ୍ଟ ସେଇ ଜାଗା ଉପରେ ବର୍ତ୍ତମାନ ପହଞ୍ଚି ସାରିଛୁ। ଆମେ ବର୍ତ୍ତମାନ ତାର ଏଇଟା ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟ ଆପଣ ଦେଖିପାରୁଥିବେ ମୋ ପଛପଟେ ଏଣ୍ଟ୍ରି ପଏଣ୍ଟଟା। ତ ଆମେ ବର୍ତ୍ତମାନ ଭିତରକୁ ପଶିବୁ। ଭିତରକୁ ଗଲା ପରେ ଭିତରେ କ'ଣ ଅଛି ଆପଣ ଦେଖନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ।
Follow me. Let's go.
ଜୟ ଜଗନ୍ନାଥ।
ତ ଆମେ ଭିତରକୁ ଯାଉଛୁ। ଭିତରକୁ ଗଲା ପରେ ମୁଁ ଆପଣଙ୍କୁ ସେଠିକାର ଭ୍ୟୁ ଦେଖାଉଛି। ତ ଆମେ ସ୍ପଟ୍ ଉପରକୁ ଯାଉଥିଲୁ, ଗଲା ବାଟରେ ଆମକୁ ଏଇଟା ଗୋଟେ ଗୁମ୍ଫା ଦେଖାଯାଉଛି। ତ ଗୁମ୍ଫା ଭିତରକୁ ଯିବା, ଆସ। ତ ଗୁମ୍ଫା ଭିତରେ ଦେଖନ୍ତୁ ଏଠି କ'ଣ ଠାକୁର ଅଛନ୍ତି, ପୂଜା ହେଉଛନ୍ତି, ଆଉ ସେମିତି କିଛି ନାହିଁ। ଆଉ ଏମିତି ଏଇ ଦେଖନ୍ତୁ ଏଇ ଗୁମ୍ଫା ଭିତରେ। ତ ଏଇଟା ଗୋଟେ ଆପଣ ଦେଖୁଥିବେ। ଆମେ ପୁଣି ସେଠି ଗଲାବେଳେ ଆମକୁ ଏଇଠି ଗୋଟେ ଘର ଅଛି ପାହାଡ଼ ଉପରେ, ଆମେ ସେଠିକୁ ଯିବା। ଏଠି କ'ଣ ବାବା ରହୁଛନ୍ତି, ଆମେ ଜାଣିଲେ ବାବା ରହୁଛନ୍ତି ଜଣେ, ତାଙ୍କ ପାଖକୁ ଯିବା। ତ ଏଠି ପାହାଡ଼ ଉପରେ ଦେଖନ୍ତୁ ଠାକୁରଙ୍କ ମୂର୍ତ୍ତି ରଖାଯାଇଛି, ଭାଙ୍ଗିଗଲାଣି କିନ୍ତୁ ରଖାଯାଇଛି ଯାହା ବି ହଉ। ତ ଏଇଟା ପାହାଡ଼ ଉପରେ ଯେ ବାବା ରହୁଛନ୍ତି ତାଙ୍କ କୁଡ଼ିଆ ଏଇଟା। ତ ବାବା ବି ଅଛନ୍ତି, ଆମେ ଯିବା ତାଙ୍କ ପାଖକୁ। ଦେଖନ୍ତୁ ବାବା କ'ଣ କହୁଛନ୍ତି।
ତ ଆପଣଙ୍କ ଘର କୋଉଠି? ଯଶୀପୁର। ଏଠି କେତେ ବର୍ଷ ହେଲା ରହିଲେଣି?
ଏଇଠି ମୁଁ 15-16 ବର୍ଷ ପାଖାପାଖି।
16 ବର୍ଷ। ଆପଣ ଏକା ରହୁଛନ୍ତି ନା ଆଉ କିଏ ରହୁଛନ୍ତି?
ଏକା।
ଏକା ରହୁଛନ୍ତି। ଆଚ୍ଛା, ଏଠି ଯେଉଁ ଶମୀବୃକ୍ଷ ବୋଲି ଯେଉଁ ନାଁ ହେଇଛି, ତ ଏଠି ଯେଉଁ କୋଉ ଦେବାଦେବୀ ପୂଜା ପାଉଛନ୍ତି?
ଏଠି ଯାହା ବାସୁଦେବ, ଶମୀବୃକ୍ଷ।
ଶମୀବୃକ୍ଷ ମାନେ ଗୋଟେ ଗଛ ଅଛି ବୋଧେ ନା? ଶମୀବୃକ୍ଷ ମାନେ କ'ଣ ଦେବା?
ଶମୀବୃକ୍ଷ ଏଇ ଯେଉଁ ମାନେ ଠିଆ ହେଇଛି, ତାକୁ କହୁଛନ୍ତି ବର୍ତ୍ତମାନ ପଥର। ସେତେବେଳେ ଥିଲା ଗଛ।
ଆଚ୍ଛା, ସେ
ଆଚ୍ଛା, ସେ ଗଛଟା ପଥର ହେଇଯାଇଛି, ତାପରେ ତା ନାଁଟା ଶମୀବୃକ୍ଷ ହେଇଛି।
ହଁ। ହଁ।
ଆଚ୍ଛା।
ତ ଏଇ ଯେଉଁ ପ୍ରଭୁ ଯେଉଁ ବାସୁଦେବ ଆସି ଯେଉଁ ରହିଛନ୍ତି, ଏଠି କେତେ ବର୍ଷ ହେଲା ପୂଜା ପାଉଛନ୍ତି?
ଏଇଠି ନା? ଏଠି ଯେତେବେଳେ ରାମଦାସ ବାବାଜୀ ଆସିଲେ ଏଇଠି, ସେତେବେଳେ ଏଗୁଡ଼ା ସବୁ ଜଙ୍ଗଲ ଥିଲା, ଗଛ ମାଛ ବହୁତ। ସେ ରାମଦାସ ବାବାଜୀ ଆସିକିରି ଏଇଠି ସେ ମଠ ଫାଷ୍ଟ କରିଥିଲେ।
ଆଚ୍ଛା, ଏଠି ରାମଦେବ ବାବା ପ୍ରଥମେ ଏଇଟା କରିଥିଲେ, ଇଏ ମାନେ ଷ୍ଟାର୍ଟିଂ କରିଥିଲେ ସିଏ।
ବାବା ବର୍ତ୍ତମାନ କୋଉଠି ଅଛନ୍ତି, ରାମ ବାବା?
ସିଏ ମରିଗଲେ।
ପରଲୋକ ହେଇଯାଇଛନ୍ତି। ଆଚ୍ଛା।
ସିଏ ମରିଗଲେଣି। ତାଙ୍କ ଚାଲା ଯିଏ ଜୟକୃଷ୍ଣ ଦାସ, ସିଏ ବି ମରିଗଲେଣି। ଜୟକୃଷ୍ଣର ଯେତେବେଳେ ଥିଲେ ଚାଲା ମାର୍କଣ୍ଡ ଦାସ, ସିଏ ବି ମରିଗଲେ। ଆଉ ଥିଲେ ନୁଚିନି ମାତା, ସିଏ ବି ଗଲେଣି।
ଆପଣ ଏଠି ରହୁଛନ୍ତି ଏକୁଟିଆ?
ହଁ।
ଆଉ ଭୟ ଲାଗୁନି?
ଆଁ?
ଭୟ ଲାଗୁନି?
ଆଉ ଭୟ କାହାକୁ?
ମାନେ ଆପଣ ପରିବାର ଛାଡ଼ିକି, ପରିବାର ଆପଣଙ୍କର ଅଛନ୍ତି?
ନା, ମୁଁ ବାହା ହେଇନି।
ଆଚ୍ଛା।
ଆଉ ମା ବାପା ସବୁ ମରିଯାଇଛନ୍ତି।
ଏକୁଟିଆ ପୁରା ନା?
ହଁ, ପୁରା।
ରୋଷେଇବାସ ଏଇଠି କରୁଛ?
ହଁ।
ଗୋଟେ ଗାଁରୁ ଭିକ୍ଷା ମାଗିକି କରିଛନ୍ତି ନା ଏମିତି କଣ? ଗାଁରୁ ଭିକ୍ଷା ମାଗିକି?
ଆଉ ମତେ କିଏ ଦବ?
ଆଜି କିଛି ଖାଇବା ପିଇବା ହେଲା ନା ହେଇନି?
ନାଇଁ।
ଆଜି କିଛି ଖାଇବା ପିଇବା ହେଇଛି ନା?
ଖାଇବା ପିଇବା ଆଜି ଏଇ ମୁଢ଼ି, ଭାତ ଫାତ ରାନ୍ଧିନି, ଏ ଗରମରୁ କିଛି ରାନ୍ଧିନି।
ହଁ, ମାନେ ରାତିରେ ଏକୁଟିଆ ଶୋଉଛ, ଭୟ ଲାଗୁନି?
ଆଉ ନା।
ଜୀବଜନ୍ତୁ କେହି ଆସୁଛନ୍ତି ନା?
ଆଁ?
ଜୀବଜନ୍ତୁ କେହି, ଭାଲୁ ଫାଲୁ?
ଭାଲୁ ଫାଲୁ ଆଗରୁ ଥିଲେ।
ଆସନ୍ତି।
ବର୍ତ୍ତମାନ ନାହିଁ।
ଆମେ ଶୁଣିଲେ ବାବାଙ୍କ ମୁହଁରୁ, ବାବା କହିଲେ ଡିଟେଲ୍ସରେ, ଆପଣମାନେ ଶୁଣିଲେ। ସ୍ଥାନୀୟ ଆଗକୁ ଚାଲନ୍ତୁ, ଆଗକୁ ଯିବା ଆଉ ସ୍ଥାନୀୟ ବାସିନ୍ଦାଙ୍କ ପାଖରୁ ବି ଆମେ ଏଠିକାର ଡିଟେଲ୍ସ ନେବା। ତ ଚାଲନ୍ତୁ ଆଗକୁ, ଆମ ସହିତ ଯୋଡ଼ି ରୁହନ୍ତୁ।
ଏଇଟା ଆପଣ ଦେଖୁଥିବେ, ଏଇଟା ଶମୀବୃକ୍ଷ ମଠ। ଏଇଟା ଭିତରଟା ଏଇ ଶମୀବୃକ୍ଷ ମଠ। ଏଇଟା ଆପଣ ଦେଖୁଥିବେ, ମନ୍ଦିର ଫନ୍ଦିର ଅଛି। ଆମେ ଆସିକି ଫାଇନାଲି ପୁରା ସ୍ପଟ୍ ଉପରେ ପହଞ୍ଚି ସାରିଛୁ। ଆଉ ପହଞ୍ଚିଲା ପରେ ଏଇଟା ଗୋଟେ ଯଜ୍ଞ କୁଣ୍ଡ, ଯେଉଁଟା ଆପଣଙ୍କୁ ଦେଖିବ, ଦେଖିଲେ ଆପଣ, ଏଇଟା ଯଜ୍ଞ କୁଣ୍ଡ। ତ ଆମେ ବର୍ତ୍ତମାନ ସେପଟେ ଯିବା, ଯେ ସ୍ପଟ୍ ଯେଉଁ ଆମେ ଯେଉଁ ସ୍ପଟ୍କୁ ଆସିଛେ, ଯେ ସ୍ପଟ୍ଟା ସେଇଟା ସେପଟେ। ତ ଆମେ ବର୍ତ୍ତମାନ ସେଠିକି ଯିବା। ଗଲା ପରେ ମୁଁ ଆପଣଙ୍କୁ ସେଠିକାର ଭ୍ୟୁ ଦେଖାଉଛି।
ଔଷଧ ନା ଦିନ ତ ଫାଇନାଲି ଯେଉଁ ପଞ୍ଚ ପାଣ୍ଡବ, ଯେଉଁ ପାଞ୍ଚ ଭାଇ ଯେଉଁ ଅଛନ୍ତି, ସେଇ ଉପରକୁ ଯାଉଛୁ ଆମେ।
ଫାଇନାଲି ପୁରା ସ୍ପଟ୍ ଉପରକୁ ପଳେଇ ଆସିଛେ। ସେ ଯେ ଏଠି ଯେ ଠାକୁର ଯେ ପୂଜା ପାଉଛନ୍ତି ବାସୁଦେବ, ତ ଆମେ ସେ ସ୍ପଟ୍ ଉପରକୁ ପଳେଇ ଆସିଛେ। ଉପରକୁ ଯିବା। ଆଉ ତା ଚାରିପାଖର ତ ଦୃଶ୍ୟ ଆପଣ ଦେଖୁଛନ୍ତି, ମନ୍ଦିର ପ୍ରବଳ ଭିଡ଼ ଅଛି। ତ ପୂଜା ସବୁବେଳେ ଏମିତି କ୍ରାଉଡ଼ ଏଠି ରୁହେ, ସବୁବେଳେ ଏମିତି ପୂଜା ପାଇଁ ଲୋକ ଆସୁଥାନ୍ତି। ତ ଆମେ ଉପରକୁ ଯିବା ବର୍ତ୍ତମାନ। ତ ଚାଲନ୍ତୁ ଉପରକୁ ଯିବା ଆଉ ଉପରେ ଦେଖିବା ବାସୁଦେବ ଠାକୁର ଯେ ଅଛନ୍ତି କେମିତି କ'ଣ। ତ ଆମେ ସ୍ପଟ୍ ଉପରେ ପହଞ୍ଚିଛୁ। ତ ସ୍ପଟ୍ ଉପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ସପ୍ତମୁଖୀ ନାଗ ଅଛନ୍ତି, ଯେଉଁଟାକି ପ୍ରଭୁ ବାସୁଦେବଙ୍କ ଉପରେ ରୁହେ। ଶମୀବୃକ୍ଷ ଭିଜିଟ୍ କରିଥିଲୁ ଆଜି। ଆଉ ସେଠି ପ୍ରଭୁ ବାସୁଦେବଙ୍କ ଯେଉଁ ପୂଜା ପାଉଛନ୍ତି, ପ୍ରଭୁ ବାସୁଦେବ ସେଠି ପୂଜା ପାଉଛନ୍ତି। ତ ଆମେ ଦର୍ଶନ କଲୁ, ଆପଣଙ୍କୁ ବି ଦର୍ଶନ କରେଇଲୁ। ତ ଆଉ ତ ଏଠି ବିଶେଷ ସେମିତି କିଛି ନାହିଁ ଦେଖିବା ପାଇଁ। ତ ଆମେ ତା ଚାରିପାଖର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି।
ସେଇଟା ନେଲା ବେଳକୁ ଆଗେ ଟିକେ ଖେଳା ବେଳକୁ ନାହିଁ, ଯେମିତି ଆଉ ନାହିଁ।
ଚାରିପାଖର ଦୃଶ୍ୟ ବି ମୁଁ ଆପଣଙ୍କୁ ଦେଖେଇଲି। ଆଉ ଏଠି ଯାହା ବି ଅଛି, ଯେତେ ଯାହା ଅଛି, ସମସ୍ତ ସବୁ କିଛି ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇଲି। ତ ବ୍ଲଗ୍ଟି କେମିତି ଲାଗିଲା ଆପଣଙ୍କୁ, ଆପଣ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ତ ଏ ଜାଗାକୁ ବି ନିଶ୍ଚୟ ଭିଜିଟ୍ କରନ୍ତୁ। ସବୁବେଳେ ଏ ଜାଗା କ୍ରାଉଡ଼୍ ରହୁଛି ଆଉ ଜାଗା ବି ବହୁତ ଭଲ। ଆଉ ନାଁ ଶମୀବୃକ୍ଷ। ଆଉ ଲୋକେସନ୍ ମଧ୍ୟ ମୁଁ ଏହାର ଡାଇରେକ୍ଟ ଆପଣ ଲୋକେସନ୍ ପିନ୍ କରିଦେବି। ଆପଲୁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।